କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେବେ କରାଯିବ ଗିରଫ?
ଅଚ୍ୟୁତ ସାମନ୍ତଙ୍କ ପାଇଁ ଓଡ଼ିଶା ଆଜି ଲଜ୍ଜିତ ହୋଇଛି। ଯେମିତି ଗୋଟେ ଝିଅ ମାନସିକ ଚାପରେ ରହିକି ଗୋଟେ କଲେଜ ଭିତରେ, ଗୋଟେ କ୍ୟାମ୍ପସ୍ ଭିତରେ ସେ ସୁଇସାଇଡ଼ କରିଦେଲା, ଗୋଟେ ମାନସିକ ଚାପ, ତାକୁ କୌଣସି ପ୍ରକାର ଯେଉଁ କହନ୍ତି କି ସପୋର୍ଟ ମିଳିଲାନି। କଲେଜର ପ୍ରତ୍ୟେକ ଲୋକର ମୁଁ କହିବି ଏଠି ପାର୍ଟିସିପେଟ୍ ଅଛି, ତାଙ୍କର ରୋଲ୍ ଅଛି ଗୋଟେ ଝିଅ ମରିବା ପଛରେ। ସେ ହେଲା ଅଚ୍ୟୁତ ସାମନ୍ତ। ସାମନ୍ତ ନିଜେ ଲୁଚିବା ପାଇଁ ଚାହୁଁଛନ୍ତି କି ତାଙ୍କ କଲେଜ ଇନଭେଷ୍ଟିଗେସନ ନ ହଉ, ତାଙ୍କ କଲେଜ ଭିତରେ କିଛି ଘଟଣା ଏମିତି ଚାଲିଛି ଯେଉଁଟାକି ବାହାରକୁ ଜଣା ପଡ଼ିଗଲେ ବୋଧେ ଅନୁଷ୍ଠାନ ବନ୍ଦ ହେଇଯିବ, କାରଣ ବେପାର ଚାଲିଛି ସେଠି ଅଚ୍ୟୁତ ସାମନ୍ତଙ୍କର। ବଞ୍ଚିଥିବା ବେଳେ ଯାହାକୁ ଆମେ ନ୍ୟାୟ ଦେଇପାରିଲାନି ଯେଉଁ କଲେଜ, ଆଉ ସେଇ କଲେଜ ମରିଗଲା ପରେ କ'ଣ ନ୍ୟାୟ ଦେବ? ଅଚ୍ୟୁତ ସାମନ୍ତଙ୍କର କୋଉଠି ନା କୋଉଠି ଇନଡାଇରେକ୍ଟ ପାର୍ଟିସିପେସନ ଅଛି। ଗୋଟେ ପର୍ଟିକୁଲାର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ପୁରା କଲେଜରୁ ସାଇନ୍ ଡାଏ ପିଟିକିନା ତାକୁ ସବୁ କଲେଜ ଅନୁଷ୍ଠାନ ବାହାର କଲେ। ମୁଁ କହୁଛି, ବର୍ତ୍ତମାନ ଯାଏଁ କାହିଁକି ପୁଲିସ କ୍ରିମିନାଲ କେସ୍ ରେଜିଷ୍ଟର କରିନାହାନ୍ତି?
ଅଚ୍ୟୁତ ସାମନ୍ତ ନିଜେ ଆସୁଛନ୍ତି, ଷ୍ଟୁଡେଣ୍ଟକୁ ଧମକ ଦଉଛନ୍ତି ନିଜେ। ଏ ଅହଙ୍କାର କୋଉଠୁ ଆସୁଛି? ଏ ସାହସ ତାଙ୍କୁ କିଏ ଦେଇଛି?
ସେ ମଣିଷ ପ୍ରକୃତରୁ ପ୍ରଥମ ଦିନରୁ ସେମିତି ହିଁ ଥିଲା। ଏ ଅହଙ୍କାରଟା ଆଜି ଧରା ପଡ଼ିଗଲା।
ଏ ଅହଙ୍କାରର ସ୍ତର କ'ଣ ଏମିତି ହବ ଯେ ଖୁଲମ ଖୋଲା ଦିନ ଦ୍ୱିପହରେ ସରକାରଙ୍କୁ ଚ୍ୟାଲେଞ୍ଜ କରି ଜବରଦସ୍ତ ଲୋକଙ୍କ ଜମି ଛଡ଼େଇ ନେବେ?
ୟାର ଯଦି ଅନୁସନ୍ଧାନ ମୋହନ ମାଝୀ ବିଜେପି ସରକାର କରିବନି, ତାହେଲେ ମୁଁ ଭାବୁଛି ବିଜେପି ସରକାର ଉପରେ ଲୋକଙ୍କର ଭରସା ଆସିବନି।
ଛାତ୍ରୀଙ୍କର ଅଭିଯୋଗ ଆସୁଛି, ତା ଭିତରେ ସେକ୍ସ ସ୍କାଣ୍ଡାଲ ଚାଲିଛି।
ଗୋଟେ ବଡ଼ ଅନୁଷ୍ଠାନ କୀଟ ଭଳିଆ ବିଶ୍ୱବିଦ୍ୟାଳୟ, ଗୋଟେ ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ନାଁରେ ଯଦି ଗୋଟେ ଅଭିଯୋଗ ଆସୁଛି, ମୁଁ ଭାବୁଛି କି ଇନଭେଷ୍ଟିଗେସନ ହେବା ଦରକାର ଅଛି।
ଆପଣଙ୍କ ଦଳରେ ସେ ଥିଲେ, ସାଂସଦ ମଧ୍ୟ ହେଇଥିଲେ। ଦଳ ଯେତେବେଳେ ସରକାରରୁ ପଳେଇଗଲା, ସାଙ୍ଗେ ସାଙ୍ଗେ ସନ୍ନ୍ୟାସ ନେଇଗଲେ ରାଜନୀତି।
ଆପଣଙ୍କର ଗୋଟିଏ କଥା ମୋତେ ବହୁତ ପସନ୍ଦ ଆସିଲା। ଆପଣ କହିଲେ କି ସେ ଏ ଦଳକୁ ଯାଉଛନ୍ତି, ସେ ଦଳକୁ ଯାଉଛନ୍ତି, ସେ ଲୋକଟାର ଚରିତ୍ର କେମିତି ଅଛି। ମୁଁ ତ ଭାବୁଛି ଅଚ୍ୟୁତ ସାମନ୍ତଙ୍କର ଯେଉଁ ସରଳ ମୁହଁ, ନୀଳ ବର୍ଣ୍ଣର ଶୃଗାଳ, ମାନେ ନୀଳ ବର୍ଣ୍ଣ ହେଇକି ସେ ବାହାରେ ବୁଲୁଛନ୍ତି, ବଟ୍ ଭିତରେ ଗୋଟେ କ୍ରିମିନାଲ ଲୋକଟେ ବୁଲୁଛି, ସେମିତି ଜଣାପଡୁଛି। ତ ସାମନ୍ତ କି ସେ ଗୋଟେ ଗରିବ ଫ୍ୟାମିଲିରୁ ଆସନ୍ତି, ତାଙ୍କ ବାପାଙ୍କର ଗୋଟେ ଜମିଟେ ବି ନଥିଲା, ତାଙ୍କର ମା ପ୍ରତ୍ୟେକ ଦିନ ବାସନ ମାଜିକି ଇଏ କରୁଥିଲେ। ଯେତେବେଳେ ସେ ଲୋକର କିଛି ନଥିଲା, ଆଜି ଭୁବନେଶ୍ୱରରେ ଏତେ ବଡ଼ ଏକର ଜମି, ଅନୁଷ୍ଠାନ, କିଟ୍ସ, କିମ୍ସ, ଏତେ ପ୍ରପର୍ଟି ଆସିଲା କୋଉଠୁ? ଏ ପ୍ରପର୍ଟି ଏ ହ୍ୱାଇଟ୍ ସୋର୍ସେସ୍ ନା ବ୍ଲାକ୍ ସୋର୍ସେସ୍? ଏ ପ୍ରପର୍ଟିକୁ ଜମିକି ଦେଲା କିଏ?
ଓଡ଼ିଶାର ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇଥିବା କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ କେବେ କରାଯିବ ଗିରଫ? ଅଳ୍ପ କିଛି ଦିନ ପୂର୍ବରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ହେଇଥିଲା। ଆଉ ସେତେବେଳର ଯେଉଁ ସଭା ହେଇଥିଲା, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେତେବେଳେ ବିଦେଶୀମାନଙ୍କୁ ବା ବିଦେଶରେ ରହୁଥିବା ଭାରତୀୟମାନଙ୍କୁ ଉଚିତ ସମ୍ମାନ ଦେବାର କଥା କହୁଥିଲେ। କେମିତି ତାଙ୍କୁ ସମ୍ମାନ ଦିଆଯିବ, କେମିତି ତାଙ୍କୁ ଆତିଥ୍ୟ ପ୍ରଦାନ କରାଯିବ, ତା ଉପରେ କହୁଥିଲେ। ଆଜି କିନ୍ତୁ ଯେଉଁ ଘଟଣାଟି ଓଡ଼ିଶାରେ ଘଟିଯାଇଛି, ତାହା ସମ୍ପୂର୍ଣ୍ଣ ଓଲଟା ହେଇଯାଇଛି। ଯେତେବେଳେ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଭାରତକୁ ବାଛୁଛନ୍ତି କିଛି ବାହାର ଦେଶର ଲୋକ, ଆଉ ସେମାନଙ୍କୁ ଆଣି ପାଠ ପଢ଼େଇ ବଡ଼ ବଡ଼ ସ୍ୱପ୍ନ ଦେଖାଉଥିବା କୀଟ କେଉଁ ଭଳି ଯେ କେଳେଙ୍କାରୀ କରୁଛି ଆଉ କେଉଁ ଭଳି ସେ ପିଲାମାନଙ୍କୁ ନିର୍ଯାତନା ଦେଉଛି ଏବଂ ତାଙ୍କର କ୍ୟାରିୟରକୁ ପୁରା ଧ୍ୱଂସ କରୁଛି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖିଥିବେ ଗତ କିଛି ଦିନ ହେବ ଯେଉଁ ପ୍ରକାର କିଟ୍ରେ ଚାଲିଛି। ଆମେ କିଟ୍ର ସେଇ କଳା କାହାଣୀ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଡ଼ଭୋକେଟ୍, ବରିଷ୍ଠ ବିଜେଡ଼ି ନେତ୍ରୀ ଏବଂ ସମାଜସେବୀ ମୋନାଲିସା ଗନ୍ତାୟତ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ସଞ୍ଚାର ଲାଇଭ୍କୁ ସ୍ୱାଗତ କରିବି। 2 ଦିନ ହେବ ଦେଖିବେ, ପୁରା ଓଡ଼ିଶା ନୁହଁ, ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ନାଁକୁ ନେଇ ଚର୍ଚ୍ଚା। ଆଉ ସିଏ ପୁଣି ଯେ ଏମିତି ଗୋଟେ କଥା ଯେ ସବୁ ଓଡ଼ିଶାବାସୀଙ୍କର ମୁହଁ ତଳକୁ ହେଇଯାଉଛି। କ'ଣ କହିବେ ଆପଣ?
ପ୍ରଥମେ ତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ଓଡ଼ିଶାବାସୀର ଗୋଟିଏ ଲୋକ, ଯେମିତି ଆପଣ ନାଁ କହିଲେ ଅଚ୍ୟୁତ ସାମନ୍ତ, ଅଚ୍ୟୁତ ସାମନ୍ତଙ୍କ ପାଇଁ ଓଡ଼ିଶା ଆଜି ଲଜ୍ଜିତ ହୋଇଛି। ସେଥିପାଇଁ ପ୍ରଥମେ ମୁଁ କ୍ଷମା ମାଗିବି, କାରଣ ମୁଁ ଓଡ଼ିଶାବାସୀ ହିସାବରେ ଓଡ଼ିଶା ମାଟିର ନାଁ କେବେ ତଳେ ପକାଇବାକୁ ଦେବିନି। ଓଡ଼ିଶା ମାଟି ମୋର, ଓଡ଼ିଶାର ଯେଉଁ ନାଁ ଆମ ଦେଶ ବିଦେଶରେ, ଆମ ଜଗନ୍ନାଥ ମାଟିକି ଯେମିତି ଅଚ୍ୟୁତ ସାମନ୍ତ ଯେମିତି ତଳେ ପକାଇଛନ୍ତି, ଯେଉଁ ଟାଇପ୍ର ଅନୁଷ୍ଠାନ ନାଁରେ ଯେଉଁ ଟାଇପ୍ର ବ୍ୟବହାର କରିଛନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ, ମୁଁ ସେଟାକୁ ପ୍ରଥମେ କହିବି, ଏଟାକୁ ପ୍ରଥମେ ଦୃଢ଼ ଭାବରେ ନିନ୍ଦା କରୁଛି ଅଚ୍ୟୁତ ସାମନ୍ତକୁ। ଗୋଟେ କଥା ହେଲା, ଅନୁଷ୍ଠାନରେ ଗୋଟେ ଷ୍ଟୁଡେଣ୍ଟ, ଆମେ ଏଠି କଥା ହେଉଛୁ ଗୋଟେ ଛାତ୍ରଛାତ୍ରୀମାନଙ୍କର ଜୀବନ ଭବିଷ୍ୟତ କେଉଁ ଟାଇପ୍ର, ଅଚ୍ୟୁତ ସାମନ୍ତ କ'ଣ କରୁଛନ୍ତି, ଆଉ ତା ସହିତ ଯୋଡ଼ିବା ଆମର ଓଡ଼ିଶା ମାଟିର ସମ୍ମାନକୁ ଆମେ କେମିତି ରଖୁଛୁ କିମ୍ବା ତଳେ ପକାଉଛୁ, ଏ ଦୁଇଟା କଥା ନିର୍ଭର କରୁଛି।
କାଲି ଗୋଟେ ଘଟଣା ଘଟିଗଲା କିଟ୍ରେ, ପ୍ରକୃତି, ଯାହା ପାଇଁ ଆମେ ସମସ୍ତେ ଜଷ୍ଟିସ୍ ଫର୍ ପ୍ରକୃତି ବୋଲି କହୁଛୁ। ଆପଣ ଯଦି ଦେଖିବେ, ସୋସିଆଲ ସାଇଟ୍ଠୁ ଆରମ୍ଭ କରି ଜାତୀୟ ସ୍ତରରେ ମଧ୍ୟ ସମସ୍ତେ ଗୋଟେ ସ୍ୱର ଉଠେଇଲେଣି। କୀଟ କଲେଜ ଭିତରେ, କୀଟ ଅନୁଷ୍ଠାନ ଭିତରେ ଘଟଣା କ'ଣ ଘଟିଲା ଆଉ ତାପରେ ସେମାନଙ୍କର ଯେଉଁ ବ୍ୟବହାର ହେଇଛି, ଯଦି ଆମେ ସମସ୍ତେ ଦେଖିବା, ଆଉ ସବୁକିଛି ବର୍ତ୍ତମାନ ପ୍ଲାଟଫର୍ମରେ, ସୋସିଆଲ ପ୍ଲାଟଫର୍ମରେ ଅଛି। It's really an unfortunate incident ବୋଲି କହିବି, କାରଣ ଗୋଟେ ସୁଇସାଇଡ଼୍ ହେଇଯିବା ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା। ଯେଉଁ ଛାତ୍ରୀ ବାପା ମା ମାନେ ଅନ୍ୟ ଦେଶର, ମାନେ ଗୋଟେ ନେପାଳରୁ ସେ ପଢ଼ିବାକୁ ଆସିଥିଲା ଓଡ଼ିଶାରେ କିଟ୍ରେ ପାଠ ପଢ଼ିବା ପାଇଁ, କିନ୍ତୁ ଅନଫର୍ଚୁନେଟ୍ ଗୋଟେ ଘଟଣା ଘଟିଗଲା। ଯେଉଁ ଟାଇପ୍ର ମାନେ ଘଟଣାଟା ଗୋଟେ କ'ଣ କହିବି, ଗୋଟେ ସୁଇସାଇଡ଼୍, ଯେମିତି ଗୋଟେ ଝିଅ ମାନସିକ ଚାପରେ ରହିକି ଗୋଟେ କଲେଜ ଭିତରେ, ଗୋଟେ କ୍ୟାମ୍ପସ୍ ଭିତରେ ସେ ସୁଇସାଇଡ଼୍ କରିଦେଲା। ଗୋଟେ ମାନସିକ ଚାପ, ତାକୁ କୌଣସି ପ୍ରକାର ଯେଉଁ କହନ୍ତି କି ସପୋର୍ଟ ମିଳିଲାନି, ହାରାସମେଣ୍ଟ କଲେ କଲେଜ କର୍ତ୍ତୃପକ୍ଷଙ୍କଠୁ ଆରମ୍ଭ କରି ଏଣ୍ଟାୟାର ଯେଉଁ କହନ୍ତି କଲେଜର ପ୍ରତ୍ୟେକ ଲୋକର, ମୁଁ କହିବି ଏଠି ପାର୍ଟିସିପେଟ୍ ଅଛି, ତାଙ୍କର ରୋଲ୍ ଅଛି ଗୋଟେ ଝିଅ ମରିବା ପଛରେ। କଲେଜରେ ଗୋଟେ ଝିଅ ଯେତେବେଳେ ପାଠ ପଢ଼ିବାକୁ ଯାଇଥିଲା ପ୍ରକୃତି, ସେତେବେଳେ ସିଏ ତାର ହାରାସମେଣ୍ଟ ବିଷୟରେ ସେ ଯେତେବେଳେ କଲେଜର ଗୋଟେ ଗ୍ରିଭାନ୍ସ ସେଲ୍ ଅଛି କଲେଜରେ, କୀଟ କଲେଜ ଗୋଟେ ନାମୀ ଦାମୀ କଲେଜ, କୀଟ କଲେଜ ଗୋଟେ ରେପୁଟେଡ୍ କଲେଜ, କୀଟ କଲେଜ ଆପଣ ଜାଣିଛନ୍ତି ନ୍ୟାସନାଲ ଇଣ୍ଟରନ୍ୟାସନାଲ ୱାଇଜ୍ ଗୋଟେ କଲେଜର ନାଁ ଅଛି। ଅଚ୍ୟୁତ ସାମନ୍ତଙ୍କର ନିଜର ଗୋଟେ ଫେସ୍ ଭ୍ୟାଲୁ ମଧ୍ୟ ସେ ରଖିଛନ୍ତି। ତାର ଯେଉଁ କହିବି, ତାର ଯଦି ଗୋଟେ କିଏ ବେଶୀ ମାଇଲେଜ ନେଇଛନ୍ତି, ସେ ହେଲା ଅଚ୍ୟୁତ ସାମନ୍ତ। ପ୍ରତ୍ୟେକ ଜାଗାରେ ନିଜର ଆଡ଼ଭର୍ଟାଇଜ କରିଛନ୍ତି, ମୋର କଲେଜର ଏତେ ଭଲ, ମୋର କଲେଜର ଅନୁଷ୍ଠାନ ଭଲ, ରେପୁଟେସନ୍ ଭଲ, ସବୁ ଭଲ ଭଲ କହିକିନା ଯେଉଁ କଲେଜ ଭିତରେ କାଲିର ଯେଉଁ ଘଟଣାଟା ପୁରା ପର୍ଦ୍ଦାଫାଶ କରିଦେଲା, ପୁରା ଓପେନ୍ କରିଦେଲା ଆକ୍ଚୁଆଲି କଲେଜ ଭିତରେ କ'ଣ ଚାଲିଛି। ଯେତେବେଳେ ପ୍ରକୃତିଙ୍କର ଯଦି ଆପଣ ଦେଖିବେ ତାଙ୍କର ଷ୍ଟେଟମେଣ୍ଟ, ତାଙ୍କର ସାଙ୍ଗମାନେ ଯେଉଁ ଦେଉଛନ୍ତି, ସେ ଷ୍ଟେଟମେଣ୍ଟ ଶୁଣିଲା ବେଳକୁ ଲାଗୁଛି କେଉଁଠି ନା କେଉଁଠି କଲେଜ ଏଠି ହାରାସମେଣ୍ଟ କରିଛି। ତାଙ୍କର ମରିବା ପଛରେ, ପ୍ରକୃତିଙ୍କ ମରିବା ପଛରେ ଏଣ୍ଟାୟାର କଲେଜର ପୁରା ଦାୟୀ ଅଛି। ଆଉ କଲେଜ ଅନୁଷ୍ଠାନ ଯିଏ ତିଆରି କରିଛନ୍ତି ଅଚ୍ୟୁତ ସାମନ୍ତଙ୍କର କେଉଁଠି ନା କେଉଁଠି ପୁରା ଡାଇରେକ୍ଟ ନଥିଲେ ମଧ୍ୟ ଇନଡାଇରେକ୍ଟ ପାର୍ଟିସିପେସନ୍ ଅଛି। ଆପଣମାନେ ଯେତେବେଳେ ଗୋଟେ ଜାଣିବା ଦରକାର ଅଛି, କଲେଜ ଭିତରେ ଗୋଟେ ଘଟଣା ଘଟିଲା ମାନେ ତାର ଦାୟିତ୍ୱ, ଉତ୍ତରଦାୟିତ୍ୱ ରହିବା ଦରକାର ଅଛି। କିନ୍ତୁ କିଟ୍ର ଇରେସ୍ପନ୍ସିବଲ୍ ଆକ୍ଟ, ଇନସେନ୍ସିଟିଭ୍ ଆକ୍ଟ ଯେଉଁଟା ଆମର କୁହାଯିବ, ମାନେ ଗୋଟେ ଲୋକର କୌଣସି ଇନହ୍ୟୁମାନ୍ ଆକ୍ଟ କୁହାହେବ। ଆପଣ ସମସ୍ତେ ଦେଖିଛନ୍ତି, ଗୋଟେ ସୁଇସାଇଡ୍ ହେଲା ପରେ ନେପାଳୀ ଝିଅ ଯେତେବେଳେ ଗୋଟେ କଲେଜ ଭିତରେ ମରିଗଲା, କଲେଜ ଛାତ୍ରୀ ଥିଲା ସିଏ, ନେପାଳ ଦେଶର ଥିଲା, ଯେତେବେଳେ ସୁଇସାଇଡ୍ କରିଦେଲେ, ଯେତେବେଳେ ଇନଫର୍ମେସନ୍ ପାଇଲା ପରେ କୀଟ କଲେଜର କର୍ତ୍ତୃପକ୍ଷ ଯାହା ବ୍ୟବହାର କରିଛନ୍ତି, ଟୋଟାଲ ମୁଁ କହିବି ଏଠି ସମସ୍ତେ ଆକ୍ଚୁଆଲି ଏକଜୁଟ ହେଇକି ଏଇ କୀଟ କଲେଜ ବିରୁଦ୍ଧରେ ସ୍ୱର ଉଠେଇବା ଦରକାର ଅଛି। ସିଏ ଆସିକି ଯେଉଁ ଦାଦାଗିରି, ଯେଉଁ ଗୁଣ୍ଡାଗିରି, ଯେଉଁ ପ୍ରକାର ଲୋକମାନଙ୍କୁ ୱାର୍ଣ୍ଣିଂ ଦେଲେ, ଥ୍ରେଟନିଂ ଦେଲେ ଆଉ କହିଲେ ସାଙ୍ଗେ ସାଙ୍ଗେ ଆପଣ କଲେଜରୁ ବାହାରି ଯାଆନ୍ତୁ। ଆପଣ ଦେଖନ୍ତୁ, କଲେଜର କାମ କ'ଣ ଥିଲା? କଲେଜର କାମ ଥିଲା ଯଦି ସୁଇସାଇଡ୍ ହେଇଛି ତାକୁ ଏଫଆଇଆର ରେଜିଷ୍ଟର କରିକି collect the evidence and support the system, support the student ମାନଙ୍କୁ ସପୋର୍ଟ କରିବାର ଥିଲା। କିନ୍ତୁ କୀଟ କଲେଜ କ'ଣ କଲା? କୀଟ କଲେଜ କ'ଣ ପୁରା ଯେଉଁ କହନ୍ତି କିଛି ନା କିଛି ଯେଉଁ କହନ୍ତି ତଥ୍ୟ ଅଛି ଲୁଚେଇବା ପାଇଁ, ଟ୍ୟାମ୍ପରିଂ କରିବା ପାଇଁ ଏଭିଡେନ୍ସ, ଗୋଟେ ପର୍ଟିକୁଲାର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ପୁରା କଲେଜରୁ ସାଇନ୍ ଡାଏ, ମାନେ ଯେଉଁ କହନ୍ତି ଆଡଜର୍ନମେଣ୍ଟ ଅଲ୍ ଇନ୍ ଏ ସଡନ୍, ଯେଉଁଟା ଆମର ଲିଗାଲ ଲାଙ୍ଗୁଏଜ ଆଡଜର୍ନମେଣ୍ଟ କରାଗଲା। ତାଙ୍କୁ ଓଡ଼ିଶାରୁ ବାହାର ଯିବା ପାଇଁ ତାଙ୍କୁ ପୁରା ଗୁଣ୍ଡା ଲଗେଇକିନା ଜବରଦସ୍ତି ଗାଡ଼ିରେ ବସେଇକିନା ଗୋଟେ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ନେଇକି କଟକରେ ଛାଡ଼ିଲେ। ଆପଣ ଦେଖନ୍ତୁ, ଇଣ୍ଟେନସନ୍ କଥା କହୁଛି, ମୋଟିଭ କଥା କହୁଛି, ଯେଉଁଟା ଗୋଟେ ଅନୁଷ୍ଠାନର କର୍ତ୍ତୃପକ୍ଷଙ୍କର ଇଣ୍ଟେନସନ୍ ଏଠି କ'ଣ ଜଣାପଡ଼ୁଛି? ଏଠି ଜଣାପଡ଼ୁଛି କେଉଁଠି ନା କେଉଁଠି ଯେଉଁ ମାନେ ନ୍ୟାୟ ପାଇବା ପାଇଁ ଯେଉଁମାନେ କମ୍ପ୍ଲେନ୍ ଦେବା ପାଇଁ ଯାଇଥିଲେ, ସେମାନଙ୍କ ସହିତ ଯେଉଁ ଗୁଣ୍ଡାଗର୍ଦି ବ୍ୟବହାର କଲେ, ଯେଉଁ କର୍ତ୍ତୃପକ୍ଷମାନେ, ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ପିଟିକିନା ତାକୁ ସବୁ କଲେଜ ଅନୁଷ୍ଠାନ ବାହାର କଲେ। ଆପଣ ଦେଖନ୍ତୁ କେଉଁ ଟାଇପ୍ର ଆମ ଓଡ଼ିଶା ମାଟିକି ଅସମ୍ମାନ କରିଛନ୍ତି, ଅପମାନ କରିଛନ୍ତି ଏଇ ଅଚ୍ୟୁତ ସାମନ୍ତ। ଆମ ଦେଶ ବିଦେଶରେ ବର୍ତ୍ତମାନ ଓଡ଼ିଶା ନାଁ ଖରାପ ହେଲା। ଆପଣ ଭାବନ୍ତୁ, ଭାରତ ଦେଶ ନେପାଳ ଦେଶର ଯେତେବେଳେ ବର୍ତ୍ତମାନ ନେପାଳର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ, ଭାରତକୁ ସେ ପ୍ରଶ୍ନ ପଚାରୁଛନ୍ତି, ସେ କହୁଛନ୍ତି କେଉଁଠି ଅଛି ସିକ୍ୟୁରିଟି, କେଉଁଠି ଅଛି ସୁରକ୍ଷା ବ୍ୟବସ୍ଥା, କେଉଁଠି ଅଛି ଯେଉଁ ନାମୀ ଦାମୀ କଲେଜର ଯେଉଁ ନାଁ ରେପୁଟେସନ୍, ଯେଉଁ କୀଟ କହୁଥିଲା, କିଟ୍ର ସେ ବ୍ୟବହାର। ପ୍ରଥମ କଥା ହେଲା the behaviour issue of that college। ସେ କଲେଜ ଭିତରେ ଯେଉଁ ବିହେଭିୟର ଇସ୍ୟୁ ପ୍ରୋବ୍ଲେମ୍ ହେଇଛି, ସେଇଟାକୁ ଆମେ ସମସ୍ତେ, ମୁଁ କହୁଛି, ବର୍ତ୍ତମାନ ଯାଏଁ କାହିଁକି ପୁଲିସ କ୍ରିମିନାଲ କେସ୍ ରେଜିଷ୍ଟର କରିନାହାନ୍ତି? ତାଙ୍କୁ ଯେତେବେଳେ ଆପଣ ଦେଖିଛନ୍ତି ମାରପିଟ କରିଛନ୍ତି ସେ ଷ୍ଟୁଡେଣ୍ଟମାନଙ୍କୁ, ପର୍ଟିକୁଲାର ଆପଣ ଗୋଟେ ନେପାଳୀ ଛାତ୍ରୀ ମରିଗଲା, ନେପାଳୀ ଷ୍ଟୁଡେଣ୍ଟ ମାନେ ଗୋଟେ ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ, ସେ କମ୍ପ୍ଲେନଟାକୁ ରେଜିଷ୍ଟର କରିକି କଲେଜର ଦାୟିତ୍ୱ ଥିଲା, କଲେଜ କୋଅପରେଟ୍ କରିବା କଥା, କଲେଜ ସପୋର୍ଟ କରିବା କଥା ଥିଲା, କଲେଜ ସବୁ ମିଶିକି କେମିତି ଗୋଟେ ଝିଅ ନ୍ୟାୟ ପାଇବ, ଯଦି ସୁଇସାଇଡ୍ ହେଇଛି, ଆବେଟର କିଏ ଥିଲା, କ'ଣ ହେଇଥିଲା ଘଟଣା, ଏହା ନ କରି ସିଏ କ'ଣ କଲେ? ଗୁଣ୍ଡାଗର୍ଦି କଲେ, ତାଙ୍କର ଫୋର୍ସ ଲଗେଇଲେ, ସିକ୍ୟୁରିଟି ଫୋର୍ସ ଲଗେଇକି ଜବରଦସ୍ତି କରିକି ସମସ୍ତଙ୍କୁ ଗାଡ଼ିରେ ବସେଇ, ଯେଉଁ କହନ୍ତିନି କି inhuman act, inhuman behaviour। ଆମର ଭାରତ ଯେତେବେଳେ ଆମର ବ୍ରିଟିଶର୍ସ ମାନେ ଯେମିତି ଆମ ଉପରେ ରାଜୁତି କରିଥିଲେ, ଜବରଦସ୍ତି ଆପଣଙ୍କୁ ନେଇକି ଗୋଟେ ଜାଗାରେ ବନ୍ଦୀ କରି ପଠେଇଦେବେ ଆପଣଙ୍କ ଇଚ୍ଛା। ଜାଣିଛନ୍ତି, ସେ କଲେଜ ପିଲାମାନଙ୍କ ପାଖରେ ପଇସା ନଥିଲା, ତାଙ୍କୁ ହଠାତ୍ କି କଟକରେ ପହଞ୍ଚିଲା ବେଳକୁ ତାଙ୍କ ପାଖରେ ଖାଇବା ପାଇଁ ନଥିଲା। ଆପଣ ଦେଖନ୍ତୁ, ଆପଣ ଟିକେ ଭାବନ୍ତୁ, ଯେମିତି ଲାଗିଲା ଏ କଲେଜରେ ସେମାନେ ସବୁ ସର୍ବେ ସର୍ବା, ଯେଉଁ କର୍ତ୍ତୃପକ୍ଷମାନେ ସର୍ବେ ସର୍ବା, ଅଚ୍ୟୁତ ସାମନ୍ତ ସର୍ବେ ସର୍ବା, ସେମାନେ ଯାହାକୁ ଚାହିଁବେ ମାରି ପକେଇବେ, ଯାହାକୁ ଚାହିଁବେ ଓଡ଼ିଶାରୁ ବାହାର କରିଦେବେ, ଯାହାକୁ ଯେତେବେଳେ ଚାହିଁବେ। ତାଙ୍କ ପାଖରେ ଏତେ ପାୱାର ଅଛି, ଏତେ କ୍ଷମତା ଅଛି, ସେ ସବୁ କିଛି କରିପାରିବେ। ମାନେ ଏତେ ଗୁଣ୍ଡାଗର୍ଦି, ଏତେ ଇନ୍ ହ୍ୟୁମାନ୍ ଆକ୍ଟ। ମୁଁ କହିବି, ଅଚ୍ୟୁତ ସାମନ୍ତକୁ ଯେତେବେଳେ ମୁଁ ବାହାରେ ଦେଖେ, ମୁଁ ଭାବେ ଏ ଲୋକଟା ନିଶ୍ଚୟ ଆ ଭିତରେ ଗୋଟେ ନ୍ୟାୟବନ୍ତ ଲୋକ ଥିବ, ଇଏ ନିଶ୍ଚୟ ଜଷ୍ଟିସ୍ ପାଇଁ ଚିନ୍ତା କରୁଥିବ। କିନ୍ତୁ ଆପଣ ଦେଖନ୍ତୁ, ସିଏ ଓଲଟା ତାଙ୍କର ନିଜେ ନ ଆସିକିନା ଦୁଇ ଜଣ କର୍ତ୍ତୃପକ୍ଷକୁ ପଠେଇଥିଲେ, ଦୁଇ ଜଣ ମହିଳା ଆସିକି ଗୁଣ୍ଡାଗର୍ଦି କରୁଛନ୍ତି ପୁଣି।
ମ୍ୟାଡ଼ାମ, ଏ ଯେଉଁ ଅଚ୍ୟୁତ ସାମନ୍ତଙ୍କର ଧଳା ଚେହେରା ପଛରେ ଏ ଯେଉଁ କଳା କାହାଣୀ, ଆପଣ ଜାଣିଥିବେ ଯେ ସାରା ବିଶ୍ୱରେ ଓଡ଼ିଶା ଆତିଥ୍ୟ ଦେବାରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଅଚ୍ୟୁତ ସାମନ୍ତ ଯେଉଁ ପ୍ରକାର ଆତିଥ୍ୟତା ଦେଇଛନ୍ତି ତାଙ୍କ କଲେଜର ଷ୍ଟୁଡେଣ୍ଟମାନଙ୍କୁ, ଆପଣ ଭାବୁନାହାନ୍ତି ଯେ ଭାରତ ପାଇଁ ଗୋଟେ ବଡ଼ କ୍ଷତି? କାରଣ ଟୁରିଜିମ୍ କଥା କୁହନ୍ତୁ, ଆଜି ବି ଯଦି କିଏ ଆସିବାକୁ ଚାହୁଁଥିବ ଭାରତକୁ, ସେ କହିବ ଯେ ଭାରତରେ ଏଇ ପ୍ରକାର ବ୍ୟବହାର କରାଯାଉଛି। କିଏ ଯଦି ଶିକ୍ଷା ନେବା ପାଇଁ ଆସୁଛି, ସିଏ ବି ଭାବିବ, ତା ମନ ଭିତରେ ଗୋଟେ ଭୟ ସଞ୍ଚାର ହେବ। ସରକାର ୟା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି କି?
ସବୁଠୁ ସରକାର ହେଲେ ଆଶା, ସରକାର ହେଲେ ନ୍ୟାୟ ଦେବେ ଲୋକମାନଙ୍କୁ। ବର୍ତ୍ତମାନ ଯଦି ପଚାରିବା କ'ଣ ଦରକାର ଅଛି, ଲୋକମାନେ କହିବେ ଆମକୁ ନ୍ୟାୟ ଦରକାର ଅଛି। ସାମାଜିକ ନ୍ୟାୟ ବର୍ତ୍ତମାନ କେଉଁଠି ନା କେଉଁଠି ମିଳୁନି। ଅତିଥି ଦେବ ଭବ, ବସୁଧୈବ କୁଟୁମ୍ବକମ୍। ଯଦି ଆମେ ଭାରତକୁ ବର୍ତ୍ତମାନ ଏକତ୍ରିତରେ ଆମେ ଯଦି ବିଶ୍ୱ ଦରବାରରେ ଆମେ ବନ୍ଧା ହେଉଛୁ, ତାର ନାରା ହେଲା ବସୁଧୈବ କୁଟୁମ୍ବକମ୍ ଆଉ ଅତିଥି ଦେବ ଭବ। ଯେତେବେଳେ ଏଇ ଦୁଇଟା ଆସେ, ସେତେବେଳେ ଅଚ୍ୟୁତ ସାମନ୍ତଙ୍କର କୀଟ କଥା ମନେ ପଡ଼ିଯାଏ। ସେଠି କୁଆଡ଼େ ଗଲେ ଅତିଥି ଦେବ ଭବ, କୁଆଡ଼େ ଗଲା ବସୁଧୈବ କୁଟୁମ୍ବକମ୍? ସେଠି ତ ଆପଣମାନେ କାଲି ଶୁଣିଥିବେ, ନେପାଳୀମାନଙ୍କୁ, ଗୋଟେ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ କ୍ୟାଟେଗୋରିଜ ସେମାନଙ୍କୁ ପଠା ହେଇଗଲା, ଯାଆନ୍ତୁ ଆପଣ ନିଜ ଦେଶକୁ ପଳାନ୍ତୁ। ମାନେ ଏଇଟା ଗୋଟେ ଦେଶର ଇସ୍ୟୁ ବର୍ତ୍ତମାନ ହେଇଗଲାଣି। ମାନେ ଆପଣଙ୍କୁ ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଆଉ ଭାରି ଦୁଃଖ ଲାଗୁଛି କି କୀଟ ଭଳିଆ ଗୋଟେ ଅନୁଷ୍ଠାନ, ଗୋଟେ ଶିକ୍ଷାନୁଷ୍ଠାନ, ଯେଉଁଠି ଆମେ ଯାଉ ସାଧାରଣ ଜ୍ଞାନ ଶିଖିବା ପାଇଁ, ଆମେ ନିଜର ଭବିଷ୍ୟତ ତିଆରି କରିବା ପାଇଁ ଆମେ ଯାଉ, ସେଠାରେ ନିଜର ଭବିଷ୍ୟତକୁ ନିର୍ମାଣ କରିବା ପାଇଁ, କିନ୍ତୁ କୀଟ କର୍ତ୍ତୃପକ୍ଷଙ୍କର ବ୍ୟବହାର, ମୁଁ ଆଉ ଥରେ କୋଟ୍ ଆଉ ଅନକୋଟ୍ କରିକି କହିବି, ସେ ଯେଉଁ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଯେଉଁ ଦୁଇ ଜଣ ମହିଳା ଆସିକି ଗୁଣ୍ଡାଗର୍ଦି କରିଥିଲେ, ଆଜି ମଧ୍ୟ ଜଣେ ମହିଳା ଆସିକିନା ଯେଉଁ ଭିଡ଼ିଓକୁ ବନ୍ଦ କରୁଛନ୍ତି, ମାନେ ତମେ ଏଭିଡେନ୍ସକୁ କଲେକ୍ଟ କରିପାରିବନି। ସେ ଯେଉଁ ଟାଇପ୍ର ମାନବିକତା ନ ତାଙ୍କ ପାଖରେ ନାହିଁ, ସେ ଯେଉଁ ଗୁଣ୍ଡାଗର୍ଦି କରୁଛନ୍ତି, ଯେଉଁ ଟାଇପ୍ର ଧମକପୂର୍ଣ୍ଣ ଆପଣ କଥାବାର୍ତ୍ତା ଶୁଣୁଛନ୍ତି, ମାନେ ଆପଣଙ୍କୁ ଧମକ ଦେଉଛନ୍ତି କି ମୋ କଲେଜ ଛାଡ଼ିକି ପଳେଇ ଯାଅ, ତମ କଣ୍ଟ୍ରିରେ ଯେତିକି ଟଙ୍କା ନାହିଁ ଆମ ପାଖରେ ସେତିକି ଟଙ୍କା ଅଛି, ଆମେ ଚାରିଟି କରୁଛୁ। ସେ ଯେଉଁ ଟାଇପ୍ର ଧମକ ଦେଇକି ଯେଉଁ ଭିଡ଼ିଓଟା ପ୍ଲାଟଫର୍ମରେ ଅଛି, ମୁଁ ଭାବୁଛି ସେତିକି ଏନଫ୍ ଏଭିଡେନ୍ସ।
ମ୍ୟାଡ଼ାମ, ମୁଁ ସେଇ କଥାକୁ ଆସିବି। ଯେତେବେଳେ ଅଚ୍ୟୁତ ସାମନ୍ତ ନିଜେ ଆସୁଛନ୍ତି, ଷ୍ଟୁଡେଣ୍ଟକୁ ଧମକ ଦେଉଛନ୍ତି ନିଜେ ନିଜ ମୁହଁର, ସେ ଭିଡ଼ିଓ ବି ଭାଇରାଲ ହେଲାଣି। ଆଉ ଦୁଇ ଜଣ ମହିଳା ତାଙ୍କର କର୍ମକର୍ତ୍ତା ଆସୁଛନ୍ତି ଯେ ଷ୍ଟୁଡେଣ୍ଟମାନଙ୍କୁ ଧମକ ଦେଉଛନ୍ତି, ଆମ ଚେୟାରମ୍ୟାନଙ୍କ ବିରୁଦ୍ଧରେ ତମେ କହୁଛ, ସିଏ ଏତେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି ତମ ଗଭର୍ଣ୍ଣମେଣ୍ଟର ବଜେଟ୍ ସେତିକି ନୁହଁ। ଏ ଅହଙ୍କାର କେଉଁଠୁ ଆସୁଛି? ଏ ସାହସ ତାଙ୍କୁ କିଏ ଦେଇଛି?
ଏଇଟା ଅହଙ୍କାର ମଣିଷର ଆଗରୁ ଅଛି, ଏ ଅହଙ୍କାରଟା ଆଜି ଧରା ପଡ଼ିଗଲା। ଆମେ ସମସ୍ତେ ଆମେ କହୁଛୁ ମଣିଷ ବୋଧେ ଆଜି ଯେଉଁ ଘଟଣାଟା ଘଟିଲା ବୋଲି ଅହଙ୍କାରୀ କି ଆମେ ଆଜି ଆପଣ ପଚାରୁଛନ୍ତି। ସେ ମଣିଷ ପ୍ରକୃତରୁ ପ୍ରଥମ ଦିନରୁ ସେମିତି ହିଁ ଥିଲା, ଘଟଣାଟା ଲୁଚି ଯାଇଥିଲା। କୌଣସି ଆପଣ ଦେଖନ୍ତୁ, ଆଜି ଗୋଟେ ଓଡ଼ିଶାର ଛାତ୍ରୀ ଯଦି ମରିଯାଇଥାନ୍ତା, କାହିଁ ସେ ଘଟଣା ଭିତରେ ହିଁ ଲୁଚି ଯାଇଥାନ୍ତା। କାରଣ ସିଏ ଯେଉଁ ଟାଇପ୍ର ତାଙ୍କର କର୍ତ୍ତୃପକ୍ଷ ଯେଉଁ ଅନୁଷ୍ଠାନରେ ଆସିକି ଯେମିତି ଲଗେଇଛି, ଅଚ୍ୟୁତ ସାମନ୍ତ ଯେଉଁ ଗୁଣ୍ଡାମାନଙ୍କୁ ରଖିଛି ଭିତରେ, ଗୁଣ୍ଡା ବାହିନୀ ଯେଉଁ ତିଆରି କରିଛି, ସେ ଗୁଣ୍ଡାମାନେ ଆସିକି ଆପଣଙ୍କ ସ୍ୱରକୁ ଚାପିଦେବେ, ସପ୍ରେସ୍ କରିଦେବେ। କ୍ଷମତା ପାୱାର ପାଖେ ଅଚ୍ୟୁତ ସାମନ୍ତ ପାଇଁ ଏତେ ଅଛି, ସେ ସବୁ କିଛି ଚାପି ଦେବା ପାଇଁ ତାଙ୍କ ପାଖରେ ସେ କ୍ଷମତା ଥିଲା, ସେ ଅଲରେଡ଼ି କରିଛନ୍ତି। ଆପଣ ମଧ୍ୟ ଯଦି ଆଗରୁ ଅନେକ ମ୍ୟାଟର ଦେଖିବେ, ଅନେକ ଘଟଣା ଦେଖିବେ, ଗୋଟେ କୀଟ, ଗୋଟେ କଲେଜ, ଆପଣ ଯଦି ସେଠି ଫିସ୍ ଦେଖିବେ, ଜେନେରାଲ ଗୋଟେ ଲ ପଢ଼ିବା ପିଲା 5 ବର୍ଷ ଯଦି କରିବ, 17 ଲକ୍ଷ ଟଙ୍କା ଫିସ୍। ମାନେ ନାମୀ ଦାମୀ ଅନୁଷ୍ଠାନ ତିଆରି କରିଥିଲା କୀଟ ଭଳିଆ ଗୋଟେ ରେପୁଟେଡ୍ ପର୍ସନ, ସେଥିରେ ଅଚ୍ୟୁତ ସାମନ୍ତଙ୍କ ଫେସ୍ ଆଉ ସେଥିରେ ଆପଣ ଅହଙ୍କାର ଯୋଡ଼ିଦେଲେ। ଆପଣ ଦେଖନ୍ତୁ, ଆଉ ଅହଙ୍କାରଟା ପୁଣି ଏମିତି ଅହଙ୍କାର ଯେ ଆମ ଏତେ ବଜେଟ୍ ତାଙ୍କ ପାଖରେ ଅଛି, ସେ ଏତେ ଚ୍ୟାରିଟି କରୁଛନ୍ତି ଯେ ପୁରା ଦେଶ ବିଦେଶରେ ତାଙ୍କ ନାଁ ପଡୁଛି। ମାନେ ଯେଉଁ କହନ୍ତି କି ଅହମର ଶେଷ ସୀମାରେ ପହଞ୍ଚିଗଲେ। ରାବଣ ମଧ୍ୟ ଅହଙ୍କାର କରିଥିଲା, ବୁଝିପାରୁଛନ୍ତି? ଅହଙ୍କାରର ନାଶ ନିଶ୍ଚୟ ଆସିବ।
ନାଇଁ, ଅହଙ୍କାରର ସ୍ତର କ'ଣ ଏମିତି ହେବ ଯେ ଖୁଲମ ଖୋଲା ଦିନ ଦ୍ୱିପହରେ ସରକାରଙ୍କୁ ଚ୍ୟାଲେଞ୍ଜ କରି ଜଙ୍ଗଲ ଜମିକୁ ଜବରଦଖଲ କରିବେ, ଲୋକଙ୍କୁ ବାସହରା କରିବେ, ଜୋର ଜବରଦସ୍ତ ଲୋକଙ୍କ ଜମି ଛଡ଼େଇ ନେବେ? ଆଉ ଏବେ ତ ମୁଁ ଭାବୁଛି ଏବେ ତ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ଆଦିବାସୀ ପିଲାଙ୍କୁ ନେଇ ସାରା ଦେଶରେ ମାର୍କେଟିଂ କରୁଛନ୍ତି ନିଜର, ସିଏ ଆଦିବାସୀଙ୍କୁ ଅତ୍ୟାଚାର ଏମିତି ଦେଉନଥିବେ ବୋଲି କ'ଣ ଆପଣ ଭାବୁଛନ୍ତି?
ଏହାର ଇନଭେଷ୍ଟିଗେସନ ମୁଁ ତ ଡିମାଣ୍ଡ କରୁଛି, କାରଣ ଆ ପୂର୍ବରୁ ବିଜୁ ଜନତା ଦଳ ସରକାର ଥିଲା। ବିଜେଡ଼ି ସରକାର ସମୟରେ ଅନେକ ଗୁଡ଼ିଏ ଘଟଣା ଘଟିଛି। ୟାର ଯଦି ଅନୁସନ୍ଧାନ ମୋହନ ମାଝୀ ବିଜେପି ସରକାର କରିବନି, ତାହେଲେ ମୁଁ ଭାବୁଛି ବିଜେପି ସରକାର ଉପରେ ଲୋକଙ୍କର ଭରସା ଆସିବନି। କେଉଁଠି ନା କେଉଁଠି ବିଜେପି ସରକାର ଉପରୁ ଲୋକମାନଙ୍କ ଭରସା ଉଠିଯିବ। ତେଣୁକରି ଏଇଟା ମୋହନ ମାଝୀ ବିଜେପି ସରକାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଜେ ଆଦିବାସୀ, ସେ ଅନୁଭବ କରିବା ଦରକାର ଅଛି। ଓଡ଼ିଶା ଲୋକଙ୍କୁ ବର୍ତ୍ତମାନ ନ୍ୟାୟ ଦରକାର ଅଛି। ସେ ଆସିଛନ୍ତି, ସରକାର କ୍ଷମତାରେ ଆସିଛି ଏଇଥିପାଇଁ ଓଡ଼ିଶା ଲୋକମାନଙ୍କୁ, ଏଇଥିପାଇଁ ଓଡ଼ିଶା ଲୋକମାନେ ବିଜେପି ସରକାରକୁ ବାଛିଲେ, କେବଳ ଓଡ଼ିଶା ଲୋକମାନେ ନ୍ୟାୟ ଚାହୁଁଥିଲେ। ଅନ୍ୟାୟ ଅତ୍ୟାଚାରର ଯେଉଁ କହନ୍ତି କି ଗୋଟେ ଶେଷ ସୀମା ଟପି ଯାଇଥିଲା। ସେ ଯାହା ନାଁ କହିବେ, ଅଚ୍ୟୁତ ସାମନ୍ତ କଥା କୁହନ୍ତୁ, ଅନେକ ନେତା ମାନେ ଅଛନ୍ତି, ଅନେକ ଖଣି ମାଫିଆ ମାନେ ଅଛନ୍ତି, ଯେଉଁମାନେ କି ଅନ୍ୟାୟ ଅତ୍ୟାଚାର କରି ଓଡ଼ିଶାର ପ୍ରାପ୍ୟ, ଓଡ଼ିଶା ଲୋକଙ୍କର ହକ୍, ଓଡ଼ିଶା ଲୋକଙ୍କର ଅଧିକାର ମିଳୁନଥିଲା। ଓଡ଼ିଶା ଲୋକମାନେ ଭାବିଲେ ଯଦି ବିଜେପି ସରକାର କ୍ଷମତାରେ ଆସିବ, ତାଙ୍କୁ ନ୍ୟାୟ ମିଳିବ। ସବୁ ଜାଗାରେ ଅନ୍ୟାୟ ଅତ୍ୟାଚାର ସେ ଅନୁଭବ କରିଥିଲେ, ସେଥିପାଇଁ ସେ ଓଡ଼ିଶାର ଅସ୍ମିତାର ସରକାରକୁ ଆଣିଲେ। ଓଡ଼ିଶାର ଅସ୍ମିତାର ସରକାର ମାନେ ନ୍ୟାୟ ଦେବା ସରକାର। ଯଦି ବିଜେପି ସରକାର ମୋହନ ମାଝୀ ଏଟାକୁ ଅନୁଭବ କରିବେନି କି ଯଦି ଯେମିତି ଆପଣ କହିଲେ ଗୋଟେ ଆଦିବାସୀ ପିଲାମାନେ, ଆଦିବାସୀ ମୁଖ୍ୟମନ୍ତ୍ରୀମାନେ ସେ ଅନୁଭବ କରିପାରିବେ ଗୋଟେ ଅନୁଷ୍ଠାନ ଭିତରେ କ'ଣ ଚାଲିଛି। ଅଚ୍ୟୁତ ସାମନ୍ତଙ୍କର ମୋଟିଭେସନ, ଇଣ୍ଟେନସନ ତ ଆପଣ ଜାଣିଦେଲେ ଖରାପ, କାରଣ ସିଏ କଲେଜ ଗୋଟେ ନେପାଳୀ ଛାତ୍ରୀ ଆତ୍ମହତ୍ୟା କରିବା ପୂର୍ବରୁ, ଆପଣଙ୍କୁ ମୁଁ ଆଉଥରେ କହୁଛି ଷ୍ଟୋରିଟାକୁ, ସିଏ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଗ୍ରିଭାନ୍ସ ସେଲ୍କୁ ମାସେ ପୂର୍ବରୁ ଲେଖିକି ଜଣେଇଥିଲେ କି ସେ ପିଲା ତାଙ୍କୁ ହାରାସମେଣ୍ଟ କରୁଛି, ମେଣ୍ଟାଲି ତାଙ୍କୁ ଆବ୍ୟୁଜ୍ କରୁଛି। ତାଙ୍କର ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ସହିତ ଗୋଟେ ତାଙ୍କର ଅଛି ଇଣ୍ଟରନ୍ୟାସନାଲ ଲିଗାଲ ଫର୍ମ ଗୋଟେ ଅଛି, ଯେଉଁଠି ତାଙ୍କର ଗୋଟେ ସେଲ୍ ଅଛି। ସେମାନେ ଯାଇକି ସେଠି କମ୍ପ୍ଲେନ୍ କରିଥିଲେ କି ମୁଁ ପ୍ରକୃତି ମୋତେ ହାରାସମେଣ୍ଟ କରାହେଉଛି, ଏଇ ପିଲା ମୋତେ ହାରାସମେଣ୍ଟ କରୁଛି। ସେ ଅଲରେଡ଼ି କୀଟ କର୍ତ୍ତୃପକ୍ଷଙ୍କର ନଜରରେ ଆଣିଥିଲେ। ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆମେ କହୁ କି କାହିଁକି ଗୋଟେ ମହିଳା ଯେତେବେଳେ ନିର୍ଯାତନା ହେଉଛି, ଅତ୍ୟାଚାରିତ ହେଉଛି, ସେ କାହିଁକି ସେ ଅନୁଷ୍ଠାନକୁ ଜଣାଉନି? କିନ୍ତୁ ଏଠି ମୁଁ କହିଦେବାକୁ ଚାହେଁ, ଅନୁଷ୍ଠାନ ସବୁ ଜାଣିଥିଲା, ସବୁକିଛି କଗ୍ନିଜେନ୍ସ, ଅନୁଷ୍ଠାନ ଅଲରେଡ଼ି କଗ୍ନିଜେନ୍ସରେ ଥିଲା, ତାର ନଜରରେ ଥିଲା, କିନ୍ତୁ କୌଣସି ପ୍ରକାର ଆକ୍ସନ୍ କାହିଁକି ନେଇନଥିଲା କଲେଜ କର୍ତ୍ତୃପକ୍ଷ? ଏଠି କଲେଜ କର୍ତ୍ତୃପକ୍ଷ ଏଣ୍ଟାୟାର ମୁଁ କହୁଛି ତାଙ୍କ ନାଁରେ ଏଫଆଇଆର ହେବା କଥା। ଯିଏ ଅନୁଷ୍ଠାନର ମାଲିକ ଅଛନ୍ତି ତାଙ୍କୁ କୋଉଠି ନା କୋଉଠି ଆରେଷ୍ଟ କରିବା ଦରକାର ଅଛି, କାରଣ ଗୋଟେ ଝିଅ ମାସେ ପୂର୍ବରୁ ସେ କଲେଜରେ ସେ କମ୍ପ୍ଲେନ୍ ଦେଇଥିଲେ କି ମୋତେ ମେଣ୍ଟାଲି ହାରାସମେଣ୍ଟ କରାହେଉଛି, ମୋତେ ମେଣ୍ଟାଲି ଆବ୍ୟୁଜ୍ କରୁଛି। ସେ ଅଲରେଡ଼ି ଗୋଟେ ଗ୍ରିଭାନ୍ସ ଲେଖିକି ଦେଇଥିଲେ। ଦେବା ସତ୍ତ୍ୱେ ମଧ୍ୟ କାହିଁକି ସେ ଝିଅକୁ କୌଣସି ପ୍ରକାର ସପୋର୍ଟ ମିଳିଲାନି? କାହିଁକି ସେ ଝିଅକୁ କେହି କାଉନସିଲିଂ କଲେନି? କାହିଁକି ସେ ପିଲାକୁ ଡାକିକି କଲେଜ କର୍ତ୍ତୃପକ୍ଷ ପଚାରିଲେ ନାହିଁ ଯେଉଁ କମ୍ପ୍ଲେନ୍ ପ୍ରକୃତି ଦେଇଥିଲେ? ବଞ୍ଚିଥିବା ବେଳେ ଯାହାକୁ ଆମେ ନ୍ୟାୟ ଦେଇପାରିଲାନି ଯେଉଁ କଲେଜ, ଆଉ ସେଇ କଲେଜ, ସେଇ କୀଟ ୟୁନିଭର୍ସିଟି ମରିଗଲା ପରେ କ'ଣ ନ୍ୟାୟ ଦେବ? ତେଣୁକରି କୋଉଠି ନା କୋଉଠି ଯେଉଁ ସୁଇସାଇଡ୍ ପରେ ସେ କଲେଜର ସିକ୍ୟୁରିଟି ଗାର୍ଡ ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି, ଯେଉଁ ଟିଚର ମାନେ ଅଛନ୍ତି, ଯେଉଁମାନେ ସବୁ ନିଜକୁ ହାୟର ଏଜୁକେସନ୍, ହାୟରଲି ସେମାନେ ଏକାଡେମିକ୍ ସେସନ୍ କହୁଛନ୍ତି, ନିଜକୁ ଏକାଡେମିକାଲି ଷ୍ଟ୍ରଙ୍ଗ କହୁଛନ୍ତି, ସେମାନେ ଆପଣ ଭାବନ୍ତୁ ଗୋଟେ ଇନସେନ୍ସିଟିଭ୍ ଯେଉଁଟା କରିବା ଜାଗାରେ, ଯେଉଁଟା ତାଙ୍କୁ ସପୋର୍ଟ କରିବା ଜାଗାରେ ସେ ତ ସପୋର୍ଟ କଲେନି। କାହାକୁ ସପୋର୍ଟ କରୁନାହାନ୍ତି? ଯିଏ କମ୍ପ୍ଲେନ୍ ଦେବା ପାଇଁ ଗଲେ ତାକୁ ଡରେଇଲେ, ଧମକେଇଲେ। ଯେଉଁଠି କମ୍ପ୍ଲେନ୍ ରେଜିଷ୍ଟର ଦେବାରେ ସେ ମନା କଲେ, କମ୍ପ୍ଲେନ୍ ଦେବନି। ସିଏ କ'ଣ କଲେ? ଯେଉଁଠି କଲେକ୍ଟ ଏଭିଡେନ୍ସ କରିବା ଜାଗାରେ ସେ ଏଭିଡେନ୍ସକୁ ଟ୍ୟାମ୍ପର କଲେ। ତ ଆପଣମାନେ ମୋତେ କୁହନ୍ତୁ, ଓଡ଼ିଶାବାସୀମାନେ ବହୁତ ବହୁତ ଜ୍ଞାନୀ, ଓଡ଼ିଶାବାସୀମାନେ ଚିନ୍ତା କରିବେ କି କୀଟ ୟୁନିଭର୍ସିଟି ଭିତରେ କିଛି ନା କିଛି ଘଟଣା ଚାଲୁଛି, ଯେଉଁଟାକି କୀଟ ୟୁନିଭର୍ସିଟି ଲୁଚିବାକୁ ଚେଷ୍ଟା କରୁଛନ୍ତି। ଅଚ୍ୟୁତ ସାମନ୍ତ ନିଜେ ଲୁଚିବା ପାଇଁ ଚାହୁଁଛନ୍ତି କି ତାଙ୍କ କଲେଜ ଇନଭେଷ୍ଟିଗେସନ ନ ହଉ, ତାଙ୍କ କଲେଜ ଭିତରେ କିଛି ଘଟଣା ଏମିତି ଚାଲିଛି ଯେଉଁଟାକି ବାହାରକୁ ଜଣା ପଡ଼ିଗଲେ ବୋଧେ ଅନୁଷ୍ଠାନ ବନ୍ଦ ହେଇଯିବ, କାରଣ ବେପାର ଚାଲିଛି ସେଠି। ଅଚ୍ୟୁତ ସାମନ୍ତଙ୍କର ଶିକ୍ଷାନୁଷ୍ଠାନ ନାମରେ କିଛି ନା କିଛି ସେଠି ବେପାର ଚାଲିଛି। ସେଇଟାକୁ ମୁଁ ତ ଆଶା କରୁଛି, ଆମେମାନେ ଆଜି ସମସ୍ତେ ଆଶା କରୁଛୁ କି ତା ଭିତରେ ଇନଭେଷ୍ଟିଗେସନ ହେବା ଦରକାର।
ମ୍ୟାଡ଼ାମ୍, ଆପଣ ଜଣେ ସେ ହେବିଚୁଏଟେଡ୍ ଅଫେଣ୍ଡର, ସବୁବେଳେ ସେ ଦେଖିବେ ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରନ୍ତି।
ଏବେ ଗୋଟେ ବଡ଼ ପ୍ରଶ୍ନ ଆସିଛି ଯେ ବହୁ ଛାତ୍ରୀଙ୍କର ଅଭିଯୋଗ ଆସୁଛି, ତା ଭିତରେ ସେକ୍ସ ସ୍କାଣ୍ଡାଲ ଚାଲିଛି, ବହୁ ଅଧିକାରୀ, ଇଭିନ୍ ମାଲିକ ମଧ୍ୟ ବହୁ ବିଭିନ୍ନ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିବାର କଥା ଏବେ ନଜରକୁ ଆସିଲାଣି। ତା ଉପରେ ତଦନ୍ତ ହେବା ଦରକାର କି?
ଦେଖନ୍ତୁ, ସବୁବେଳେ କମ୍ପ୍ଲେନ୍ ଆସିଲେ ତଦନ୍ତ ହେବା ପାଇଁ ଗୋଟେ ସିଷ୍ଟମ୍ ଅଛି। ଆମେ କହୁ ଗୋଟେ କ୍ରିମିନାଲ ଜୁଡ଼ିସିଆରୀ ସିଷ୍ଟମ୍ ଯେଉଁଟା କହେ, ଯଦି କମ୍ପ୍ଲେନ୍ ଆସିଛି ଗୋଟେ ଅନୁଷ୍ଠାନ ନାମରେ, ତାହେଲେ ଯଦି ସରକାରଙ୍କର ନିୟତି ଭଲ ଥିବ, ଯଦି ସରକାର ଚାହୁଁଥିବେ ହଁ ମୋତେ ନ୍ୟାୟ ଦେବାର ଅଛି, କାରଣ ସରକାର ଯାହା ଚାହିଁବେ ତାହା କରିପାରିବେ। ଗୋଟେ ବଡ଼ ଅନୁଷ୍ଠାନ କୀଟ ଭଳିଆ ବିଶ୍ୱବିଦ୍ୟାଳୟ, ଯିଏକି ଦେଶ ବାହାରେ ମାନେ ଦେଶ ବିଦେଶରେ ନାଁ କରିଛି, ଯେତେବେଳେ ସେଇଠି ଗୋଟେ ଏତେ ବଡ଼ ସେକ୍ସ ସ୍କାଣ୍ଡାଲ ନାଁରେ ଯଦି ଗୋଟେ ଅଭିଯୋଗ ଆସୁଛି, ମୁଁ ଭାବୁଛି କି ଇନଭେଷ୍ଟିଗେସନ ହେବା ଦରକାର ଅଛି। ଲୋକ ଜାଣିବା ଦରକାର ଅଛି ଅନୁଷ୍ଠାନ ଭିତରେ କ'ଣ ଚାଲିଛି, ନହେଲେ ଲୋକମାନଙ୍କର ଭରସା ଉଠିଯିବ। ଲୋକମାନେ ଆଶା ଭରସା କରିକି ଛାଡ଼ି ଦେଉଛନ୍ତି। ଆପଣ ଜାଣିଛନ୍ତି, 25 ଲକ୍ଷ, 22 ଲକ୍ଷ, 35 ଲକ୍ଷ ତାଙ୍କର ସବୁ ଲକ୍ଷରେ, ମାନେ ଆପଣ ଜେନେରାଲି ଗୋଟେ ଲ ପାସ୍ ଆଉଟ୍ ହେଇବ, 5 ବର୍ଷ କରିବେ, ସେଠି 70 ଲକ୍ଷ ଟଙ୍କା ଫିସ୍, 25 ଲକ୍ଷ ଟଙ୍କା ଆପଣ ଇଞ୍ଜିନିୟରିଂ, ମାନେ ଆପଣ ଯଦି ଟଙ୍କା ଦେବେ, ସେ ଅନୁଷ୍ଠାନ ଗୋଟେ ଅନୁଷ୍ଠାନ ଚଲେଇଛି କି କର୍ପୋରେଟ୍ ଅଫିସ୍ ଚଲେଇଛି, ତା ଭିତରେ କ'ଣ ଚାଲିଛି ବର୍ତ୍ତମାନ everything is under the investigation। ଆଉ ଯଦି ଗୋଟେ ସରକାର ନୀତି ନିୟତି କି ଜାଣିବା ଦରକାର ଅଛି, ମୁଁ ଭାବୁଛି ମୋହନ ମାଝୀ ଏଇଠି ଉଦାହରଣ ସୃଷ୍ଟି କରିବା ଦରକାର ଅଛି କି ଯେତେ ବଡ଼ କ୍ଷମତାଶାଳୀ ଲୋକ ହେଲେ ମଧ୍ୟ ମୋ ପାଖେ ସେତିକି କ୍ଷମତା ଅଛି, ସରକାର ତମ ପାଖରେ ଅଛନ୍ତି, ସରକାର ଇନଭେଷ୍ଟିଗେସନ କରିବେ। ଆଉ ଯଦି ସରକାର ଏଠି ଇନଭେଷ୍ଟିଗେସନ କରିବେନି, ଆପଣ ଦେଖନ୍ତୁ, ନେପାଳର ସେ ଝିଅର ବାପା ଆସିଥିଲେ। ସେ ବାପା କହୁଥିଲେ, ମୋ ଝିଅକୁ ମୁଁ ପାଠ ପଢ଼ିବା ପାଇଁ ଏଠିକି ଛାଡ଼ିଥିଲି, ମରିବା ପାଇଁ ଛାଡ଼ି ନଥିଲି। ସେ ବିଶ୍ୱାସ କରିଥିଲେ କୀଟ ୟୁନିଭର୍ସିଟି। ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଅନ୍ୟ ଦେଶର, ମାନେ ଏଠି ଦେଶ ଭାରତ କଥା ବର୍ତ୍ତମାନ ଆସିଲାଣି, ଭାରତ ପରେ ଓଡ଼ିଶା ରାଜ୍ୟ, ଓଡ଼ିଶାର ଦାୟିତ୍ୱ କେତେ ବଢ଼ିଯାଉଛି। ଭାରତ ହିସାବରେ ଆମେ ଜଣଙ୍କୁ ନ୍ୟାୟ କେମିତି ଦେବା? ଅନ୍ୟ ଦେଶର ଲୋକମାନେ ଆସି ଭାରତରେ, ଓଡ଼ିଶାରେ ପାଠ ପଢ଼ୁଛନ୍ତି, ସେ ଜାଗାରେ ଯଦି ସେକ୍ସ ସ୍କାଣ୍ଡାଲ ଗୋଟେ ଏଜୁକେସନ ଗୋଟେ ଇନଷ୍ଟିଟ୍ୟୁସନ ସହିତ ଯୋଡ଼ା ହେବ, ଏଇଟା କେତେ ମାନେ ଲଜ୍ଜାଜନକ, କେତେ ଲଜ୍ଜା ସ୍ଥିତି ସୃଷ୍ଟି କରିଛନ୍ତି ଅଚ୍ୟୁତ ସାମନ୍ତ। ମୁଁ ତ ଭାବୁଛି ଅଚ୍ୟୁତ ସାମନ୍ତଙ୍କର ଯେଉଁ ସରଳ ମୁହଁ ପଛପଟେ ଯେଉଁ କହନ୍ତି, ଗୋଟେ ଆମର ଗୋଟେ କାହାଣୀ ଶୁଣନ୍ତୁ, ନୀଳ ବର୍ଣ୍ଣର ଶୃଗାଳ, ମାନେ ନୀଳ ବର୍ଣ୍ଣ ହେଇକି ସେ ବାହାରେ ବୁଲୁଛନ୍ତି, ବଟ୍ ଭିତରେ ଗୋଟେ କ୍ରିମିନାଲ ଲୋକଟେ ବୁଲୁଛି, ସେମିତି ଜଣାପଡ଼ୁଛି। କାରଣ ଯେତେବେଳେ ଘଟଣା ଘଟିଗଲା ପରେ ଯେଉଁ ଟାଇପ୍ର ମେକାନିଜମ୍ ହେବା କଥା ଅନୁଷ୍ଠାନ ତରଫରୁ, ଯେଉଁ ଟାଇପ୍ର ପୁଲିସକୁ ସେ ସପୋର୍ଟ କରିବା କଥା, ଇନଭେଷ୍ଟିଗେସନ କରିବା କଥା, ନେପାଳୀ ଲୋକଙ୍କୁ ସାଙ୍ଗରେ ନେଇକି, ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ସାଙ୍ଗରେ ନେଇକି, କାରଣ ଇନସିଡେଣ୍ଟ ଅଲୱେଜ୍ ଇନସିଡେଣ୍ଟ, ଆମେ କହୁନୁ ଦୁର୍ଘଟଣାକୁ କେହି ରଖିପାରିବେ, କିନ୍ତୁ ତାପରେ କର୍ତ୍ତୃପକ୍ଷମାନେ ଯେଉଁ ଧମକ ଦେବା, ଯେଉଁ ପ୍ରକାର ଗୁଣ୍ଡାଗର୍ଦି କରିବା, ସିକ୍ୟୁରିଟିକି ଲଗେଇକି ମାଡ଼ ମାରିକି ଜବରଦସ୍ତି ବସ୍ରେ ପଠେଇକି, ମାନେ ଆପଣ ପାୱାରଫୁଲ୍ ଅଛି, ଆପଣଙ୍କର ଘରେ, ଆପଣଙ୍କର କଲେଜରେ ସେ ପିଲାମାନେ ଅଛନ୍ତି ବୋଲି ଯେଉଁ ତାଙ୍କୁ ଅତ୍ୟାଚାର କରିଗଲେ, ଏଇଟା ୟାର ଉତ୍ତର ତ କୀଟ ଦେବାକୁ ବାଧ୍ୟ।
ମ୍ୟାଡ଼ାମ, ଯେଉଁ ଭରପୁର ପ୍ରୟାସ କଲା କୀଟ ଏ ଘଟଣାକୁ ଚାପି ଦେବା ପାଇଁ, କୋଉଠି ନା କୋଉଠି ସେଥିରେ ସେ ବିଫଳ ହେଲା। ଆଜି ଦେଖିବେ, ଗୃହ ବିଧାନସଭା ଚାଲିଥିବା ବେଳେ ଆଜି ଏକାମ୍ରର ବିଧାୟକ ବାବୁ ସିଂ ଅଚ୍ୟୁତ ସାମନ୍ତଙ୍କୁ ଗିରଫର ଦାବି କରିଥିବା ବେଳେ ତାରା ବାହିନୀପତି ମଧ୍ୟ କହିଛନ୍ତି, ଯଦି ତଦନ୍ତ ସରକାର ଜଲ୍ଦି ନ କରନ୍ତି, ସେ ମଧ୍ୟ ଗୃହରେ ଧାରଣା ଦେବେ।
ମୁଁ ତ ବାବୁ ସିଂ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ମୁଁ କହିବି ଓଡ଼ିଶାରେ ଯାହା ହଉ ଗୋଟେ ସାହସ କରିକି କିଏ କହିବା ଶିଖିଲେଣି। କାରଣ ଅନୁସନ୍ଧାନ, ଆରେଷ୍ଟ ଗୋଟେ ଏମଏଲଏ ଯଦି କହିପାରୁଛନ୍ତି, ମୁଁ ଭାବୁଛି ଦେଶ ଆଶାର ଆଲୋକ ଆଡ଼କୁ ଯାଉଛି। କିନ୍ତୁ ଯଦି କଥାଟାକୁ କେବଳ କ୍ୟାମେରା ଆଗରେ ବାବୁ ସିଂ ହିରୋ ହେବା ପାଇଁ କହୁଥିବେ, ତାହେଲେ ମୁଁ କହିବି ଏଇଟା ନିରାଶଯୋଗ୍ୟ। କାରଣ ଓଡ଼ିଶା ଲୋକ ନା, ଏଇଠି ଭାରତ ବର୍ତ୍ତମାନ ଚାହିଁ ବସିଛନ୍ତି ନ୍ୟାୟ ମିଳିବ କେମିତି। ଯଦି ଅଚ୍ୟୁତ ସାମନ୍ତଙ୍କର ଇନଭେଷ୍ଟିଗେସନ ହେବ, ପ୍ରତ୍ୟେକ ତଥ୍ୟ, ଏଇ ବାବୁ ସିଂ, ମୁଁ ଭାବୁଛି ବାବୁ ସିଂ ଏମଏଲଏ ବୋଧେ ଓଡ଼ିଶା ଲୋକଙ୍କ ଆଗରେ ହିରୋ ହେଇଯିବେ, ଯଦି ପ୍ରକୃତରେ ତଥ୍ୟ ସହିତ ତାଙ୍କର ଇନଭେଷ୍ଟିଗେସନ କରାହବ। ପ୍ରକୃତି ମାମଲା ଗୋଟେ ସୁଇସାଇଡ୍ କେସ୍, କିନ୍ତୁ ସୁଇସାଇଡ୍ ପଛରେ କୀଟ ୟୁନିଭର୍ସିଟି, କୀଟ କ୍ୟାମ୍ପସ ଭିତରେ କ'ଣ ଚାଲିଛି, ସେଠି ଅନେକ ଗୁଡ଼ିଏ ଯେମିତି ଅନେକ ଲୁଚି ଯାଉଥିବା ତଥ୍ୟ ମଧ୍ୟ, କାରଣ ଅଲରେଡ଼ି ଆମେ ଜାଣିସାରିଲୁଣି ସେ କର୍ତ୍ତୃପକ୍ଷ ନାଁରେ ସେଠି ଗୋଟେ ଗୁଣ୍ଡାଗର୍ଦି ରଖିଛନ୍ତି, ଗୁଣ୍ଡା କରୁଥିବା ଲୋକ ଯିଏକି ଧମକ ଦେବ, କୀଟର କୌଣସି କଥାକୁ ବାହାରେ ଆଣିପାରିବନି, ସେ ଗୋଟେ ପୁରା ଗୋଟେ ମେକାନିଜମ ରଖିଛନ୍ତି। ଏଣ୍ଟାୟାର ଲେଡିଜ୍ ସେମାନେ ଆସିକି ଧମକ ଦେଉଛନ୍ତି ଷ୍ଟୁଡେଣ୍ଟମାନଙ୍କୁ। ଆପଣ ଭାବନ୍ତୁ, ଆମେ ସାଧାରଣ ଷ୍ଟୁଡେଣ୍ଟମାନଙ୍କୁ ଯଦି ଆମ ପିଲାମାନଙ୍କୁ ପଠେଇଥିବା, ସେଠି କଲେଜର ଷ୍ଟାଫ୍ ମାନେ ଆସିକି ଧମକ ଦେବେ, ତମର ମୋବାଇଲ ଛଡ଼େଇ ନେବେ, ତାପରେ କହିବେ କି ତମମାନେ ସବୁ ଚ୍ୟାରିଟିରେ ଆସିକି ପାଠ ପଢୁଛ, ତମେ ମାନେ କ'ଣ ଏଠି କଥା କହିବ। ମାନେ ସେମାନେ ଯେଉଁ ଟାଇପ୍ର ନିଜର ଯେଉଁ କହନ୍ତି କି ଡେରୋଗେଟିଭ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଟାକୁ କ'ଣ କହିବା? ଏଟାକୁ କହିବା କୋଉଠି ନା କୋଉଠି ଗୋଟେ ବଡ଼ ଲୋକର ହାତ ଅଛି। ସେ ଯେଉଁ ଅଚ୍ୟୁତ ସାମନ୍ତ ନିଜର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫେସ୍ର ଗୋଟେ ଆଡଭାଣ୍ଟେଜେସ୍ ନିଅନ୍ତି। ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ସେଲିବ୍ରିଟି ଅଛନ୍ତି, ସେମାନେ ତାଙ୍କର ନିଜର ଫେସ୍ ଭ୍ୟାଲୁକୁ ଭାରି ଦୋକାନରେ, ମାନେ ସମାଜରେ ଭ୍ୟାଲୁଏବୁଲ୍ ରଖିକି ସେ ବହୁତ ଗୁଡ଼ିଏ ମାନେ ଏକ୍ସପ୍ଲଏଟ୍ କରନ୍ତି। ସେମିତି ମୁଁ ଭାବୁଛି ଅଚ୍ୟୁତ ସାମନ୍ତଙ୍କର ଏକ୍ଜାମ୍ପଲ୍ ସେଇଠି ସେଟ୍ ହେଉଛି।
ଦେଖନ୍ତୁ ମ୍ୟାଡ଼ାମ, ସାଧା ସିଧା ଚେହେରା, ଅତି ନିରୀହ ଚେହେରା ଅଚ୍ୟୁତ ସାମନ୍ତ ଦେଖାଯାଆନ୍ତି, କିନ୍ତୁ ତାଙ୍କ ପାଖରେ ଗୋଟେ ଭଲ ଗୁଣ ଅଛି, ସେ ଦିନର ବସନ୍ତ ରାତିରେ ମଧ୍ୟ ବାସନ୍ତୀ ହେଇପାରନ୍ତି। ଆପଣ ଜାଣିଥିବେ, ଆପଣଙ୍କ ଦଳରେ ସେ ଥିଲେ, ସାଂସଦ ମଧ୍ୟ ହେଇଥିଲେ। ଦଳ ଯେତେବେଳେ ସରକାରରୁ ପଳେଇଗଲା, ସାଙ୍ଗେ ସାଙ୍ଗେ ସନ୍ନ୍ୟାସ ନେଇଗଲେ ରାଜନୀତିରୁ।
ପୁଣି କିଛି ଦିନ ପରେ ଦେଖାଗଲା ଯେ ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀଙ୍କ ସାଙ୍ଗରେ ଭେଟୁଥିବାର ଫଟୋ ଭାଇରାଲ ହେଲା। ତ ଆପଣ ଭାବୁଛନ୍ତି ଯେ ଇଏ ଭଳିଆ ଦିନର ବସନ୍ତ ରାତିର ବାସନ୍ତୀ ସଜୁଥିବା ଏଇ ଯେଉଁ ସଫେଦ ଚେହେରାର ମଣିଷ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର?
ପୁଲିସ କ'ଣ ପାଇଁ ଅଛି? ବ୍ୟବସ୍ଥା କ'ଣ ପାଇଁ ଅଛି? ଯେଉଁ ଆପଣ କହିଲେ ଗୋଟେ ଲୋକର କଣ୍ଡକ୍ଟ, ଲୋକର ଆମକୁ କେମିତି ଗୋଟେ ଲୋକକୁ ଦେଖିବା, ସେ ଲୋକକୁ ଆମେ କେମିତି ମାପିବା, ଗୋଟେ ଲୋକର ୟାର୍ଡଷ୍ଟିକ୍ କ'ଣ ରହିବା ଦରକାର, ମାପକାଠି କ'ଣ ରହିବା। ଯେମିତି ଆପଣ କହିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଅଚ୍ୟୁତ ସାମନ୍ତ ପଳେଇଲେ ଏମ୍ପି ହେବା ପାଇଁ। ମାନେ ଯେତେବେଳେ ଆପଣଙ୍କୁ ଯିଏ ଯେଉଁଠି ଫାଇଦା ଦେବ, ଯେମିତି ଡବଲ ଷ୍ଟାଣ୍ଡାର୍ଡ ଲୋକ ଥାଆନ୍ତି, ମାନେ ଡୁଏଲ୍ କ୍ୟାରେକ୍ଟର ସେମାନେ ରଖିଥିବେ। କେତେବେଳେ ମନେକର ଆପଣ କ୍ଷମତାରେ ଅଛନ୍ତି, ମୁଁ ଆପଣଙ୍କ ପାଖକୁ ପଳେଇବି, ବର୍ତ୍ତମାନ ଧର୍ମେନ୍ଦ୍ର ଭାଇ ଆମର ଅଛନ୍ତି, ତାଙ୍କ ପାଖକୁ ପଳେଇବି। ମାନେ କାରଣ ସେମାନେ କ୍ଷମତାରେ ସେ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ପାଖକୁ ଗଲେ ସେ ଗୋଟେ ଭଲ ଅନୁଷ୍ଠାନ ଚଲେଇ ପାରିବେ। ମୁଁ ଆପଣଙ୍କୁ ପ୍ରଥମରୁ କହିଲି ନା, ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ନାଁରେ ଗୋଟେ ବଡ଼ କର୍ପୋରେଟ୍ ଅଫିସ୍ ଚାଲିଛି, ସେଇଟା ଇନକମ୍ କରିବାର ସୋର୍ସ ହେଲା ଅଚ୍ୟୁତ ସାମନ୍ତଙ୍କର। ଅଚ୍ୟୁତ ସାମନ୍ତଙ୍କର ଅକୁପେସନ୍ କ'ଣ ଅଛି? ସେ ତ ନିଜେ ତାଙ୍କର ଭିଡ଼ିଓରେ କହିଛନ୍ତି, ମୁଁ ଗୋଟେ ଗରିବ ଘରର ପିଲା, ମୁଁ ଗାଁରୁ ଆସିଥିଲି, ମୋର ଖାଇବା ପାଇଁ ନଥିଲା। ସେ ତ ନିଜେ କହୁଛନ୍ତି ତାଙ୍କ ବାପାଙ୍କର ଗୋଟେ ଜମି ବି ନଥିଲା। ତାହେଲେ ଏତେ ଜମି, ଏତେ ସାମ୍ରାଜ୍ୟ, ଏତେ ଯୋଉ ରେପୁଟେସନ
ଘରେ ତାଙ୍କ ମା ବାସନ ମାଜୁଥିଲେ ବୋଲି ତାଙ୍କ ଭଉଣୀ କୁହନ୍ତି।
ଏଇଆ ତ ଏଠୁ ଓଡ଼ିଶା ମାଟି ଶିଖିବା ଦରକାର ଅଛି ଯେ ଓଡ଼ିଶାର ଲୋକ ନିଜେ ନିଜେ କନଫେସନ୍ କରିଛନ୍ତି ଅଚ୍ୟୁତ ସାମନ୍ତ କି ସେ ଗୋଟେ ଗରିବ ଫ୍ୟାମିଲିରୁ ଆସିଛନ୍ତି, ତାଙ୍କ ବାପାଙ୍କର ଗୋଟେ ଜମିଟେ ବି ନଥିଲା, ତାଙ୍କର ମା ପ୍ରତ୍ୟେକ ଦିନ ବାସନ ମାଜିକି ଇଏ କରୁଥିଲେ। ସେ ନିଜେ ତାଙ୍କର କାହାଣୀ କହିଛନ୍ତି। ଯେତେବେଳେ ସେ ଲୋକର କିଛି ନଥିଲା, ଆଜି ଭୁବନେଶ୍ୱରରେ ଏତେ ବଡ଼ ଏକର ଜମି, ଅନୁଷ୍ଠାନ, କିଟ୍ସ, କିମ୍ସ, ଅନେକ ଗୁଡ଼ିଏ, ମୁଁ କହିବି ଏଇଟା ତ ଆମ ଆଖି ଆଗରେ ଦେଖାଯାଉଛି, ଅନେକ ଗୁଡ଼ିଏ ଥିବ ତାଙ୍କର ପ୍ରପର୍ଟି। ଏତେ ପ୍ରପର୍ଟି ଆସିଲା କୋଉଠୁ? ଏ ପ୍ରପର୍ଟି ହ୍ୱାଇଟ୍ ସୋର୍ସେସ୍ ନା ବ୍ଲାକ୍ ସୋର୍ସେସ୍? ଏ ପ୍ରପର୍ଟିକୁ ଜମିକି ଦେଲା କିଏ? ଏ ଯେଉଁ ଏତେ ବଡ଼ ଅନୁଷ୍ଠାନ କରିକି ସେଠି ଯେଉଁ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ ଆଣିକି ଚ୍ୟାରିଟି ନାଁରେ, ଆପଣ ଜାଣିଛନ୍ତି ଫରେନ୍ରୁ ଯେଉଁ ସ୍ପନ୍ସର ଆସୁଛି, ପଇସା ଟଙ୍କା ସ୍ପନ୍ସର କରୁଛନ୍ତି ଅର୍ଫାନ ପିଲାମାନଙ୍କୁ ରଖିବା ପାଇଁ, ତାର ସ୍ପନ୍ସର ଆସୁଛି, ଫରେନ୍ ସ୍ପନ୍ସର ଆସୁଛି, ଆମର ଗଭର୍ଣ୍ଣମେଣ୍ଟ ଟଙ୍କା ଦେଉଛି, ଏତେ ଏତେ ଟଙ୍କା। ତାପରେ ପିଲାମାନଙ୍କର ଫିସ୍ କଲେକ୍ସନ ହେଉଛି, ଗୋଟେ ଗୋଟେ ପିଲାଠୁ ଆପଣ 13 ଲାଖରୁ, 13 ଲକ୍ଷରୁ ତଳକୁ କୌଣସି ଫିସ୍ ନାହିଁ। ଏତେ ପିଲାଙ୍କୁ ଆଣି ଏତେ ଫିସ୍, ଏତେ ଟଙ୍କା କଲେକ୍ସନ କଲା ପରେ ଆପଣ କୁହନ୍ତୁ ଅଚ୍ୟୁତ ସାମନ୍ତ କ'ଣ କରୁଛି? ଅଚ୍ୟୁତ ସାମନ୍ତ ଏତେ ବଡ଼ ଏମ୍ପାୟାରର ମାଲିକ କେମିତି ହେଲା? ୟାର ନିହାତି ଭାବେ ମୁଁ କହୁଛି ଇନଭେଷ୍ଟିଗେସନ ହେବା ଦରକାର ଅଛି। ଓଡ଼ିଶା ଲୋକମାନଙ୍କ ଆଖି ଆଗରେ ଓଡ଼ିଶାକୁ ଯଦି କିଏ ଲୁଟୁଛନ୍ତି, ଓଡ଼ିଶା ମାଟି ସହିତ ଯେଉଁମାନେ ଧୋକେବାଜ କରୁଛନ୍ତି, ସେ ଧୋକେବାଜକୁ ସାମ୍ନାକୁ ଆଣିବା ଦରକାର ଅଛି। ଆପଣଙ୍କର ଗୋଟିଏ କଥା ମୋତେ ବହୁତ ପସନ୍ଦ ଆସିଲା। ଆପଣ କହିଲେ କି ସେ ଏ ଦଳକୁ ଯାଉଛନ୍ତି, ସେ ଦଳକୁ ଯାଉଛନ୍ତି, ସେ ଲୋକଟାର ଚରିତ୍ର କେମିତି ଅଛି? ତ ଚରିତ୍ରଟା ଲୋକମାନଙ୍କ ସାମ୍ନାରେ ଅଛି, ପବ୍ଲିକ ଡୋମେନରେ ଅଛି। ଯେଉଁ ଲୋକର ଚରିତ୍ର ଏତେ ଖରାପ ଅଛି, ସେ ଲୋକ ତ ନିହାତି ମାତ୍ରାରେ ଗୋଟେ ଅନୁଷ୍ଠାନ କେବେ ଚଳେଇବାର ତା ପାଖେ କ୍ଷମତା ରହିବା ଦରକାର ନାହିଁ। ସେ ଲୋକ କେବେ ଅନୁଷ୍ଠାନ ଚଲେଇବା ପାଇଁ ତାକୁ ଶିକ୍ଷାନୁଷ୍ଠାନ ମାନେ ଶାସନ, ଗୋଟେ ଶିକ୍ଷାନୁଷ୍ଠାନ ଆପଣ ଜାଣିଛନ୍ତି, ଗୋଟେ ଅନୁଷ୍ଠାନ ସବୁବେଳେ ତା ଭିତରେ ଗୋଟେ ଥାଏ ପ୍ରଶାସନର ଶାସନ, ଆଉ ତା ସହିତ ମିଶିକି ଥାଏ ଗୋଟେ କର୍ତ୍ତବ୍ୟ, ତା ପାଖେ ଦୟାବାନ। ଗୋଟେ ଲୋକର ଚରିତ୍ର କେମିତି ଅଛି, ସେ ଗୋଟେ ଅନୁଷ୍ଠାନକୁ ଚଲେଇବ। ଶିକ୍ଷାନୁଷ୍ଠାନ ଗୋଟେ ମନ୍ଦିର ସହିତ ଆଖ୍ୟା କରାଯାଏ, ସେଠିକି ଯାଆନ୍ତି ପିଲାମାନେ ନିଜର ଭବିଷ୍ୟତ ତିଆରି କରିବା ପାଇଁ। ଗୋଟେ ଅନୁଷ୍ଠାନ ହେଲା ଭବିଷ୍ୟତର ସ୍ୱପ୍ନ ଦେଖାଏ। ଯଦି ସେଇଠି ଜଣାପଡ଼ିବ ଯେ ଏଇ ଶିକ୍ଷାନୁଷ୍ଠାନର ମାଲିକର ଏଇ ଟାଇପ୍ର ଇଣ୍ଟେନସନ୍ ଅଛି, ଯେଉଁ କହନ୍ତି ତାର ମଣିଷର ଗୁଣ ଏତେ ଖରାପ, ସେ କେବଳ ପଇସା ରୋଜଗାର ଛାଡ଼ିଲେ ତାକୁ କିଛି ଜଣାନି, ତା ପାଇଁ ସେ ସବୁ କିଛି କ'ଣ ନା ସବୁ କିଛି ମୁଁ ସାରିଦେବି ପଛେ ମୋ ପଇସା, ମୋର ଧନ ସମ୍ପତ୍ତିକୁ କେବେ ଛାଡ଼ିବି ନାହିଁ। ଆଉ ତାପରେ ଲୋକମାନଙ୍କ ଆଗରେ ଗୋଟେ ସରଳ ସ୍ୱଭାବ ରଖୁଛନ୍ତି। ଦେଖନ୍ତୁ ଡୁଏଲ୍ କ୍ୟାରେକ୍ଟର ମଣିଷ କେମିତି ଲୋକମାନେ ରହୁଛନ୍ତି।
ମ୍ୟାଡ଼ାମ୍, ଆପଣ ଓଡ଼ିଶାବାସୀ ହିସାବରେ, ଜଣେ ସମାଜସେବୀ ହିସାବରେ ଆପଣ ବହୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିଛନ୍ତି, ଯେମିତି ରାଣ୍ଡିପୁଅ ଅନନ୍ତା କଥା ହଉ, ବହୁ ଅନ୍ୟାୟ ପଛରେ ଲଢ଼ିଛନ୍ତି। ଯେତେବେଳେ ଓଡ଼ିଶାର ମୁଣ୍ଡ ତଳକୁ ହେଇଯାଉଛି, ଆଇନଜୀବୀ ହିସାବରେ ଆପଣ କ'ଣ ଆପଣଙ୍କର ପଦକ୍ଷେପ, ଆଗାମୀ ପଦକ୍ଷେପ ରହିବ?
ଦେଖନ୍ତୁ, ଯେତେବେଳେ କ୍ରିମିନାଲ କେସ୍ ଆରାଇଜ୍ ହୁଏ, ଆପଣ ଦେଖିଥିବେ ମୁଁ ଅନେକ ଜାଗାରେ ମୋର ସ୍ୱର ଉଠାଏ, ଯେଉଁଠି ପର୍ଟିକୁଲାର କିଏ ଭିକ୍ଟିମ୍ ଅଛି, ଆଉ ସେ ଯେତେ ବଡ଼ କ୍ଷମତାଶାଳୀ ଲୋକ ହେଲେ ମଧ୍ୟ ମୁଁ କହିବି ନାହିଁ, ଗୋଟେ ସ୍ୱର ମୋର ସ୍ୱରଟା ଆଟଲିଷ୍ଟ ଲୋକମାନଙ୍କ ପାଇଁ ପହଞ୍ଚିବା ଦରକାର ଅଛି। ସମାଜର ପ୍ରତ୍ୟେକ ଲୋକ ଜାଣିବା ଦରକାର ଅଛି ଏ ଘଟଣା ଘଟୁଛି। ଅପରାଧୀମାନଙ୍କୁ ଧରିବା ପାଇଁ ହେଲେ ମୋତେ ନ୍ୟାୟର ରାସ୍ତା ନିହାତି ବାଛିବାକୁ ପଡ଼ିବ। ଯଦି ଏଇ କମ୍ପ୍ଲେନ୍କୁ ବର୍ତ୍ତମାନ ପୁଲିସ କମିଶନର ଇନଭେଷ୍ଟିଗେସନ୍ କରିଛନ୍ତି, ଗୋଟିଏ ଲୋକ ଯିଏ ସୁଇସାଇଡ୍ ପଛରେ ଯେଉଁ ଲୋକ, ଝିଅର ସୁଇସାଇଡ୍ ଯେଉଁ ଲୋକ, ତାକୁ କେବଳ ଆରେଷ୍ଟ କରାଯାଇଛି। ମୁଁ ଆଶା କରୁଛି ପୋଲିସ କର୍ତ୍ତୃପକ୍ଷ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ, ଶିକ୍ଷାନୁଷ୍ଠାନ ଭିତରେ କ'ଣ ଚାଲିଛି, କ'ଣ ଇଲିଗାଲ ୱାର୍କ ଚାଲିଛି ତା ଭିତରେ, ଆଉ ଯିଏ ଶିକ୍ଷାନୁଷ୍ଠାନ ମାଲିକ ଯେମିତି ପିଲାମାନଙ୍କୁ ପିଟିଛନ୍ତି, 307 ତ ଏଠି ଆରାଇଜ୍ ହେଉଛି, କାରଣ ଜୀବନରୁ ମାରିଦେବା ପାଇଁ ମଧ୍ୟ ସେ ଧମକ ଦେଉଛନ୍ତି, ତାଙ୍କ ଭିଡ଼ିଓ ଭାଇରାଲ ହେଇଛି। ତ ଏଠି ଅଚ୍ୟୁତ ସାମନ୍ତଙ୍କ ନାଁରେ କେସ୍ ହେବା ଦରକାର ଅଛି, କାରଣ ଅଚ୍ୟୁତ ସାମନ୍ତଙ୍କ ଏବେଟର ଯେଉଁମାନେ ସବୁ ଗ୍ରୁପ୍ ଅଫ୍ ପିପୁଲ୍ ଥିଲେ, ଏଠି ଆପଣ ଦେଖିବେ ଗୋଟେ ଅନଲଫୁଲ୍ ଆସେମ୍ବଲି ତିଆରି ହେଇଥିଲା। ସେ ଅନଲଫୁଲ୍ ଆସେମ୍ବଲିରେ ଆପଣ ଦେଖିବେ, ସେ ଯେଉଁ ତାଙ୍କର ଷ୍ଟାଫ୍ ମାନେ ଆସିକି ଯେଉଁ ଧମକ ଦେଉଥିଲେ, ମାନେ ଯେଉଁ ତମେ କଲେଜରୁ ବାହାରି ଯାଅ, ଆଉ ସାଇନ୍ ଇନ୍ ଡାଏ ଗୋଟେ ଦିନରେ ଆପଣ ଗୋଟେ ନେପାଳୀ କ୍ୟାଟେଗୋରିଜକୁ ଆଣିକି ପୁରା ଅର୍ଫାନ ଭଳିଆ ଆଣିକି, ଅନାଥ ଭଳିଆ ତାଙ୍କୁ ଇତିହାସରେ ବିରଳ।
ବୋଧହୁଏ ଇତିହାସରେ ବିରଳ।
ଆଉ ତାର ସିକ୍ୟୁରିଟି ଗାର୍ଡ ମାନେ ଜୋର ଜବରଦସ୍ତି କରି ପିଟା ମରା କରିକି, ମାନେ ଆପଣଙ୍କ ଘରୁ ଠେଲି ଦେଲା ଭଳିଆ ଯେଉଁ ପ୍ରକାର କରିଛନ୍ତି, ମାନେ ଗୋଟେ କଲେଜ ଏତେ ହିଂସା କରିପାରେ? ପ୍ରଶ୍ନ ମୋର ସେଇଠି ଉଠୁଛି କି ଗୋଟେ କଲେଜ, ଗୋଟେ ଶିକ୍ଷାନୁଷ୍ଠାନ, ଯେଉଁଠି ଅହିଂସାର ବାର୍ତ୍ତା ଦେବା ପାଇଁ ଯେଉଁଟା ଆମେ କହିଥାଉ କି ଏଇଟା ଗୋଟେ ଅହିଂସାର ମନ୍ଦିର ହେବା ଦରକାର, ସେଠି ହିଂସା, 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 ଟର୍ଚର, ହାରାସମେଣ୍ଟ ଆଣ୍ଡ ଆମର ଡେରୋଗେଟିଭ ଷ୍ଟେଟମେଣ୍ଟ, ତାପରେ ସବୁ ଏଭିଡେନ୍ସକୁ ଡେଷ୍ଟ୍ରୟ କରିବା, ଡ୍ୟାମେଜ କରିବା, ସବୁ ମାନେ ସୁଇସାଇଡ୍ କେସ୍କୁ ଲୁଚେଇ ଦେବା, ଏହା କ'ଣ ସୂଚଉଛି? ଏଇଟା ତ ମୁଁ ଭାବିଲି ଓଡ଼ିଶାବାସୀ ଓ ଭାରତବାସୀମାନେ ଚିନ୍ତା କରିବା ଦରକାର ଅଛି କି ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଭିତରେ ଅଚ୍ୟୁତ ସାମନ୍ତ କ'ଣ ଲୁଚିବା ପାଇଁ ଚାହୁଁଛନ୍ତି, ସେ କ'ଣଟା ଲୁଚିବା ପାଇଁ ଚାହୁଁଛନ୍ତି, ସେ ଯେଉଁ ଲୁଚଉଛନ୍ତି ସେ ତଥ୍ୟ ଓଡ଼ିଶା ଲୋକ ଜାଣିବା ଦରକାର ଅଛି। କାରଣ ପ୍ରତ୍ୟେକ ବାପା ମା ଆଶା ଭରସା କରିକି ଦେଶ ନାହିଁ, ଦେଶ ବିଦେଶରେ ମଧ୍ୟ ପିଲାମାନେ ଆସି ପାଠ ପଢ଼ୁଛନ୍ତି। ତେଣୁକରି ଅନୁଷ୍ଠାନର ନାଁ ଏଠି ତଳେ ପଡ଼ୁନି, ଅଚ୍ୟୁତ ସାମନ୍ତ ବୁଝିବା ଦରକାର ଅଛି। ଏଠି ଓଡ଼ିଶା, ଓଡ଼ିଶା ମାଟି, ଓଡ଼ିଶା ଜଗନ୍ନାଥଙ୍କ ନାଁ କେଉଁଠି ନା କେଉଁଠି ତଳେ ପଡ଼ୁଛି। ଏଠି ଓଡ଼ିଶା ସହିତ ଆମ ଦେଶ ଭାରତ ମଧ୍ୟ ତଳେ ନାଁ ପଡ଼ୁଛି। ତେଣୁକରି ଅଚ୍ୟୁତ ସାମନ୍ତ ଯଥାଶୀଘ୍ର ଏଠି କ୍ରିମିନାଲ କେସ୍ ତାଙ୍କ ନାଁରେ ହେବା ଦରକାର ଅଛି, ଆଉ ଯାହା ବି ଗୋଟେ ଅନୁଷ୍ଠାନ ଭିତରେ ଚାଲିଛି ତା ଇନଭେଷ୍ଟିଗେସନ୍ ହେବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ସମାଜସେବୀ ଆଡ଼ଭୋକେଟ୍ ମୋନାଲିସା ଗନ୍ତାୟତ ଅଛନ୍ତି, ସେ ଦାବି ରଖୁଛନ୍ତି କି ଯେ ଡବଲ ଇଞ୍ଜିନ୍ର ସରକାର, ଓଡ଼ିଶା ଅସ୍ମିତାର ସରକାର, ନିଶ୍ଚିତ ଭାବେ ଓଡ଼ିଶା ଲୋକଙ୍କର ସ୍ୱାଭିମାନ ସମ୍ମାନ ପାଇଁ ନିଶ୍ଚିତ ତଦନ୍ତ କରିବେ, ସଠିକ୍ ତଦନ୍ତ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାର ଲାଇଭ୍।